ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥି, କିନ୍ତୁ ରଥଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ଭାବରେ ଏଇ ଦିନ ବିଖ୍ୟାତ। ତେବେ କ'ଣ ତାର ତତ୍ତ୍ୱ, ହେରା ପଞ୍ଚମୀ କ'ଣ, କ'ଣ ହୁଏ ଏଇ ତିଥିରେ, ସେ କଥା ତ ଜାଣିବା। କିନ୍ତୁ ପ୍ରଥମେ ଆପଣ ଜାଣିଲେ ମୁଗ୍ଧ ହେବେ, ଏଇ ଦିନରେ କ'ଣ ଘଟୁଥାଏ ଶ୍ରୀମନ୍ଦିରରେ, ତାର ଅବସ୍ଥା କ'ଣ ଥାଏ। ସେପଟେ ତ ବହୁତ ଆନନ୍ଦରେ ମହୋତ୍ସବ ଭିତରେ ମାଧୁର୍ଯ୍ୟ ଲୀଳାରେ ଥାନ୍ତି ପ୍ରଭୁ ଜଗନ୍ନାଥ। ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କଠୁ ସେ କଥା ଶୁଣିବା, ଶ୍ରୀମନ୍ଦିରରେ ଏଇ ହେରା ପଞ୍ଚମୀ ଦିନର କଥା ପ୍ରଥମେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତ ବସିଛନ୍ତି, ଅନ୍ତର୍ବେଦୀ ମହାୋତ୍ସବ କରୁଛନ୍ତି। ଭାଇ ଭଉଣୀଙ୍କର ସହିତ ଚତୁର୍ଦ୍ଧା ମୂର୍ତ୍ତି ଅନ୍ତର୍ବେଦୀ ଆଡ଼ପ ମଣ୍ଡପରେ ବିରାଜମାନ କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଗ୍ରହଣରେ ମିଳି ମିଶି ଆନନ୍ଦରେ ସେ ସୁନ୍ଦରାଞ୍ଚଳରେ ଆନନ୍ଦ ଉପଭୋଗ କରୁଛନ୍ତି। ଏପଟେ ଶ୍ରୀମନ୍ଦିର ଏପଟେ କାନ୍ଦୁଛି, ଚଳଚଞ୍ଚଳ ପତିତ ପାବନ ବାନାର ଆଉ ତେଜ ନାହିଁ। ମନ୍ଦିରକୁ ଅନେଇଲେ କ'ଣ କେମିତି ଲାଗୁଛି, କିନ୍ତୁ ଭିତରେ ଝୁଣୁ ଝୁଣୁ ଶବ୍ଦ ଶୁଭାଯାଉଅଛି। କାହାର କାଚ ଝୁଣଝୁଣୁ ହଉଛି, କିଏ ଝୁମୁ ଝୁମୁ ହୋଇକିରି ଚାଲି ଯାଉଛି। କିଏ ସିଏ, କିଏ ସିଏ ସେମିତି ହଉଛି, ଦେଖିବାକୁ ମଧ୍ୟ ମିଳୁନି। ନୂଆ ବୋହୂଟିଏ ଘରକୁ ଆସିଥିଲା, ବାହାଘର ହେଲା ରୁକ୍ମିଣୀ ହରଣ ଏକାଦଶୀ ଦିନ। ମହାପ୍ରଭୁ ହରଣ କରିକିରି ନେଇକିରି ଆସିଲେ। ରୁକ୍ମିଣୀ ଚିଠି ଲେଖିଲେ, ମା ଲକ୍ଷ୍ମୀ ଚିଠି ଲେଖିଲେ, କହିଲେ ମତେ ଏଇ ମୁଁ କୁଳଦେବୀଙ୍କର ମଙ୍ଗଳ ହାଣ୍ଡି ମଙ୍ଗଳାକୁ ଯାଇଥିବି, ମତେ ଏଇ ସମୟରେ ହିଁ ହରଣ କରି ନେଇକିରି ଆସିବ। ଅପୂର୍ବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ବାସ୍ତବିକ ଚିତ୍ରଧାରା ଉପରେ। ବାହାଘର ସରିଲା, ବାହାଘର ସରି ଚତୁର୍ଥୀ ହୋମ ହେଲା, ଲଜ୍ଜା ହୋମ ସରିଲା। ଏପଟେ ଲଜ୍ଜା ହୋମ ଯେମିତି ସରିଲା, ସେପଟେ ସେବକମାନେ ତାଙ୍କୁ ଅଣ୍ଟାରେ ରସିକ ଦଉଡ଼ି ପକାଇ ଭିଡ଼ି ଭିଡ଼ି ନେଇଗଲେ ସ୍ନାନ ବେଦୀ ଉପରକୁ, ସ୍ନାନ କରିବେ। ସହସ୍ର କୁମ୍ଭାଭିଷେକ ଜଳଦ୍ୱାରା ମହାପ୍ରଭୁଙ୍କୁ ମହାଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରାଯାଇଥାଏ। ଅଧିକ ଯେତେବେଳେ ସ୍ନାନ ହେଲା, ହାତୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଇକିରି ଯେତେବେଳେ ମଧ୍ୟରାତ୍ର ଆସିଲା, ପୂର୍ଣ୍ଣିମାର ନିଶରାତ୍ର ଆସିଲା, ଆସିଲା କମ୍ପମାନ ସୁରେନ୍ଦ୍ର, ସର୍ବାଙ୍ଗ ଶରୀର କମ୍ପମାନ ହେଲା। ଆରେ ଆରେ ଆରେ, କ'ଣ ହେଲା ମୋ ମହାପ୍ରଭୁଙ୍କର? ଦେଖିଲେ ଜ୍ୱର ଆସିଗଲା, ନେଇ ଚାଲ ନିବୃତ୍ତ କନ୍ଦର ମଧ୍ୟକୁ। ନିବୃତ୍ତ କନ୍ଦର ମଧ୍ୟରେ ରହିଲେ 15 ଦିବସ ବ୍ୟାପୀ। ସେଠାରେ ରହି ଯେମିତି ଦେହ ଭଲ ହେଲା, କଥା କୁହା କିଛି ନାହିଁ, ଘର ଲୋକଙ୍କ ସହିତ ଦେଖା ସାକ୍ଷାତ କିଛି ନାହିଁ, ଗଇଁଠାଳ ଫିଟିନି, କିଛି ହେଇନି, ନୂଆ ବୋହୂଟା ଆସି ଘରେ ବସିଛି। ଆଜିକାଲି କ'ଣ କଥା କହିବା, କାଳିଆ ସାଆନ୍ତଙ୍କର ତ ଇଏ ତେଲ ଲୁଣ ସଂସାରର କଳିଯୁଗରେ ଆମ ପିରି ସେ ଲୀଳା କରୁଛନ୍ତି ନା। ତେଣୁ ମହାପ୍ରଭୁ ଯେତେବେଳେ ଜ୍ୱର ଭଲ ହେଲା, ତା ବାସି ଦିନ ଉମା ଅମାବାସ୍ୟାରେ ମହାପ୍ରଭୁ ପ୍ରକଟ ହେଲେ, ନୂତନ ଯୌବନ ଧାରଣ କଲେ। ଯୌବନତ୍ୱ ସେତେବେଳେ ମା ସାଆନ୍ତାଣୀ ପାଖରେ ଖବର ପହଞ୍ଚିଲା, ଜ୍ୱର ହେଇଯାଇଛି, ଆଉ ଜ୍ୱର ଭଲ ହେଇଗଲାଣି। ସେତେବେଳେ ତ କାଳ ଏକାଳ ନାହିଁ, ସେତେବେଳର କାଳ ଲଜ୍ଜା ସବୁ ଥାଏ। ତେଣୁ ସ୍ତ୍ରୀ ନୂଆ ବୋହୂଟା କେମିତି ସ୍ୱାମୀ ପାଖକୁ ପଳେଇବ? କିଛି କାର୍ଯ୍ୟ ବଢ଼ିନି, ଗଇଁଠାଳ ଫିଟିନି, ଲଜ୍ଜାରେ ରହିଛନ୍ତି, ଖବର ରଖୁଛନ୍ତି ଦାସୀମାନଙ୍କ ପାଖରୁ। ମହାପ୍ରଭୁ ଆସିକିରି ଯେତେବେଳେ ପଳେଇ ଆସିଲେ, ନବଯୌବନ ଦର୍ଶନ ଦେଲେ, ଖେଚେଡ଼ି ଭାତ ଖାଇ ପଥି କଲେ। ସେଦିନ ପ୍ରଥମ କରି ଅନ୍ନ ଖାଇଲେ 15 ଦିନ ବାଦ। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆଇଲା, ଯାନ ଥୁଆ ହେଇଛି, ଟିକେ ବୁଲି ଆସିବେ, ମନ ଟିକେ ବ୍ୟସ୍ତ ଥିବ, ଦେହ ପହ ଭଲ ନାହିଁ, ପଳେଇ ଆସିଛନ୍ତି ସୁନ୍ଦରାଞ୍ଚଳକୁ, ଜନ୍ମଭୂମିକୁ। ରହିଗଲେ ମା ସାଆନ୍ତାଣୀ ସେଠି। ଏ ମା ସାଆନ୍ତାଣୀ ରହିକିରି ସେଠି ଚିନ୍ତା କରୁଛନ୍ତି, ସମୁଦ୍ର କନ୍ୟା ସିଏ, ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହಂ।
ମା ଭଗବତୀ କହୁଛନ୍ତି, କୁଆଡ଼େ ଗଲେ, କାହିଁ ଦେଖା ନାହାନ୍ତି? ଦାସୀମାନଙ୍କୁ ପଚାରୁଛନ୍ତି, ଏଇ ଲୀଳା ହୁଏ। ଦେବଦାସୀମାନଙ୍କୁ ପଚାରୁଛନ୍ତି, ମୋର ପ୍ରଭୁ କାନ୍ତ କୁଆଡ଼େ ଗଲେ, ମୋର ବ୍ରହ୍ମାଣ୍ଡ ନାୟକ କୁଆଡ଼େ ଗଲେ? ନା ଭାଇ ଭଉଣୀଙ୍କୁ ସାଥିରେ ଧରି ଯାଇଛନ୍ତି ସୁନ୍ଦରାଞ୍ଚଳ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ଘରେ ଯାଇ ବସିଛନ୍ତି। ଅଭିମାନ ହେଲା, କ'ଣ ହେଲା ଚିନ୍ତା କଲେ। ଏହା ହେଲା ଗୋଟିଏ ସାମାଜିକ ପ୍ରଚଳନର ପ୍ରଥା। ଆଉ ଗୋଟିଏ ଆଧ୍ୟାତ୍ମିକ ବିଚାରଧାରାକୁ ଯିବେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାଦାରୁଙ୍କର ଆବିର୍ଭାବ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରକଟ କରାଇ ଏ ପବିତ୍ର ରଥଯଜ୍ଞ ଉତ୍ସବ, ବ୍ରହ୍ମ ଉତ୍ସବ ଲୀଳା କରିବା ପାଇଁ ମହାନ ଯଜ୍ଞର ଆୟୋଜନ କରିଥିଲେ। ଏ ଯଜ୍ଞ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଠାରୁ ଆରମ୍ଭ ହୋଇ ଦଶମୀ ଦିନ ହିଁ ଏ ଯଜ୍ଞର ସନ୍ଧ୍ୟା ଦର୍ଶନ ଦିନ, ଅଷ୍ଟମୀ ନବମୀ ଦିନ ଏ ଯଜ୍ଞର ପୂର୍ଣ୍ଣାହୁତି ହୁଏ। 7 ସପ୍ତ ଦିନାତ୍ମିକ। ତେଣୁ ଯିବେ ଗୋଟିଏ ଦିନ, ଆସିବେ, ରହିବା ଯେଉଁ 7 ଦିନ, ଇଏ ହେଉଛି 7 ଦିନ ଯଜ୍ଞ ଉତ୍ସବ। ଏହାର ରଥର ପ୍ରକ୍ରିୟା ମଧ୍ୟ ବନଯାଗ ପଦ୍ଧତି ଅନୁସାରେ ଯଜ୍ଞର ହିଁ ଏହା ସୃଷ୍ଟି ହେଇଛି। ଏମନ୍ତ ପ୍ରକାର ଭାବରେ ଯେତେବେଳେ ମହାଲକ୍ଷ୍ମୀ ସେପଟେ ବସିଛନ୍ତି, ଆଜି ପବିତ୍ର ଆଜିର ଦିନରେ ମହାଲକ୍ଷ୍ମୀ ଚିନ୍ତା କଲେ, ଆଜି ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ଆଜି ପଞ୍ଚମ ଦିନ, ରଥଯାତ୍ରାରେ 5 ଦିନ ହେଲା ଶାନ୍ତ ମୋର ଗଲେଣି। ଟିକେ ମନରେ ବିଚାର କଲେ, କହିଲେ ଚାଲୁନାହାନ୍ତି ଟିକେ ଦେଖିଦେ, କେତେ ଲୋକ ତ ଯାଉଛନ୍ତି, ଆମେ ଟିକେ ଦେଖି ଦେଇକିରି ଆସିବା। ଲୁଚି ଲୁଚିକିରି ଯିବେ, କେମିତି ଯିବେ ବୋଲି ଚିନ୍ତା କରି ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଲା ପରେ ମାଙ୍କୁ ସେଦିନ ମାଜଣା କରାଯାଏ। ମାଜଣା କେଉଁମାନେ କରନ୍ତି? ଯେଉଁମାନଙ୍କର ଅପାର କୃପାରୁ ଆଜି ମହାପ୍ରଭୁଙ୍କ ପାଖରେ ଯେଉଁ ମହାଜନ ସେବକ ସିଙ୍ଗାରୀ ବସିଛନ୍ତି। ମାଜଣା ମଣ୍ଡପ ଗୋଟିଏ, ଯେମିତି ସ୍ନାନ ମଣ୍ଡପ ଅଛି, ଜଳକ୍ରୀଡ଼ା ମଣ୍ଡପ ଅଛି, ଅନେକ ମଣ୍ଡପ ଶ୍ରୀମନ୍ଦିରରେ ଅଛି। ମାଜଣା ମାନେ ମହାପ୍ରଭୁ ମାଙ୍କୁ ସେଦିନ ପଞ୍ଚାମୃତ ଆଦିରେ ଦ୍ୱାରା ଶୁଦ୍ଧ ଜଳରେ ସ୍ନାନ କରାଯାଏ। ସ୍ନାନ କରାଯାଇ ମାଙ୍କୁ ମହାଜନ ପାଳିଆ ପୁଷ୍ପାଳ ଗଣମାନେ ବନକ ଲାଗି କରନ୍ତି।
ଆଜ୍ଞା, ବନକ ଲାଗି କ'ଣ?
ଆରେ ମା, ବନକ ଲାଗି ମାନେ ଯେମିତି ଆମେ ମାନେ ଆପଣମାନେ ଯେମିତି ଗାଧେଇ ପାଧେଇ ସାରିଲା ପରେ, ହଁ, ପାଉଡର ସ୍ନୋ ଇତେ ନେଇକିରି ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ଆଇବ୍ରୋ ଫାଇବ୍ରୋ ଲଗେଇକିରି ସୁନ୍ଦର ହେଇକିରି ଯାଆନ୍ତି, ଠିକ୍ ସେୟା ବନକ ଲାଗି ମାନେ ପାଳିଆ ଆମର ମହାଜନ ସେବକମାନେ ମାଙ୍କୁ ସୁନ୍ଦର ଭାବରେ ଗାଧେଇ ଦେଇ ଆଖି କରନ୍ତି ବଢ଼ିଆ କରି ସୁନ୍ଦର ଶ୍ୱେତରେ ଶଙ୍ଖ ଯେଉଁ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ହୁଏ ଧଳା, ଆମର ଯେଉଁ ଧଳା ଆଖି ଦେବେ, ଆଇବ୍ରୋ ଯେମିତି ଆପଣମାନେ ଦେଉଛନ୍ତି, ମୁଁ ଟିକେ କହିଦେଉଛି, ସେମିତି ଦେବେ। ମହାପ୍ରଭୁଙ୍କ ମଧ୍ୟ ଏମିତି କାଳିଆ ସାଆନ୍ତ ମଧ୍ୟ ଭାତରେ ବନକ ଲାଗି ମାନେ କ୍ଷୀର ରହନ୍ତି ଜଗନ୍ନାଥ। ଆମେ ଯେମିତି ଦାଢ଼ି ନିଶ ମାରୁଛେ, ଆପଣ ଦେଖିବେ ମହାପ୍ରଭୁଙ୍କର ଦାଢ଼ି ନିଶ ଯେତେବେଳେ ଯେଉଁଦିନ 4 ସପ୍ତାହ 2 ସପ୍ତାହ ମାନେ ବନକ ଲାଗି ହେଇନଥିବେ, ଦାଢ଼ି ନିଶ ବାହାରିଲା ପରେ ତାଙ୍କୁ ଦେଖାଯାଏ। ଆପଣ କହିବ ସତରେ ସତରେ ଦେଖାଯାଏ। ସିଏ ଯେତେବେଳେ ବନକ ଲାଗି ହେଇଯିବେ, ଫେର ଗାଧେଇ ପାଧେଇକିରି ସାବୁନ ଲଗେଇକିରି ଯେମିତି ଆଇଲା ପରେ ସେମିତି ଦେଖାଯାଆନ୍ତି ମହାପ୍ରଭୁ ଆମର। ଆମେ ସାବୁନ ଲଗାଉଛେ, ସେ ପଞ୍ଚାମୃତରେ ଗାଧଉଛନ୍ତି, ସେ ଆଉ କ'ଣ। ବନକ ଲାଗି କରିକିରି ମହାପ୍ରଭୁ ସୁନ୍ଦର ଭାବରେ ଅଳଙ୍କାର ଭଣ୍ଡାର ଘରୁ ଆସିଥିବ। ଯେଉଁ ଭଣ୍ଡାର ଘର କଥା କହୁଥିଲେ, ଆରେ କି ଭଣ୍ଡାର ତମେ ଦେଖିବ, ସପ୍ତସାଗର ଭଣ୍ଡାର ସିଏ। ତେଣୁ ସେ ନିଜେ ଭଣ୍ଡାର, ବ୍ରହ୍ମାଣ୍ଡ ଭାଣ୍ଡୋଦର, ସାରା ସଂସାରର ଭଣ୍ଡାର ତାଙ୍କ। ଏବଂ ସ୍ୱୟଂ ଗୃହିଣୀ ପତ୍ନୀ ମହାଲକ୍ଷ୍ମୀଙ୍କୁ ବାହା ହେଇଛନ୍ତି, ସମୁଦ୍ର କନ୍ୟା ସିନ୍ଧୁ କନ୍ୟାଙ୍କୁ ବାହା ହେଇଛନ୍ତି। ତ ବାହା ହେଇକିରି ମହାପ୍ରଭୁ।
ପଣ୍ଡିତଜୀ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ।
ଯେ ହେରା ପଞ୍ଚମୀ ଷଷ୍ଠୀ ତିଥିରେ ପାଳନ ହେଉଛି।
ହଁ।
କିନ୍ତୁ ହେରା ପଞ୍ଚମୀ ବୋଲି କୁହାଯାଉଛି।
ଏଇ ଯୋଉ ପଞ୍ଚମୀ ଆମର ଯୋଉ ଇଏ କାର୍ଯ୍ୟ କରାଯାଏ, ରଥଯାତ୍ରାର ପଞ୍ଚମ ଦିନ ହଉଛି ହେରା ପଞ୍ଚମୀ।
ଆଚ୍ଛା, ଆଉ ଗୋଟେ କଥା।
କିନ୍ତୁ ତିଥି ହଉଛି ଷଷ୍ଠୀ ସେଦିନ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ହେରା ଶବ୍ଦର ଅର୍ଥ କ'ଣ?
ହେରା ଶବ୍ଦର ଅର୍ଥ ହେଲା ଦେଖିବା। ଦେଖିବା କାହାକୁ, କିଏ ଦେଖୁଛି ଆମେ ପରବର୍ତ୍ତୀ ସମୟରେ ଦେଖିବା। ହେରା ଶବ୍ଦର ବାସ୍ତବିକ ଅର୍ଥ ହେଉଛି ଦେଖିବା, ଜଣେ ଜଣଙ୍କୁ ଦେଖିବ। ତ ସୁନ୍ଦର ଭାବରେ ଆଞ୍ଚଲ କେମିତି ପଡ଼ିବ, କୁମ୍ଭ କେମିତି ରହିବ, ସୁନ୍ଦର ଭାବରେ ନାକ ଗୁଣା ଲଗେଇକିରି ମା ବସିବେ, ପୂଜା ପଣ୍ଡାମାନେ ଆସିବେ, ପନ୍ତି ବାଢ଼ିବେ, ପନ୍ତିଟିଏ ଖାଇବେ। ମା ଖାଇକିରି ବିମାନରେ ସେଠି ବଟମୂଳରେ ବିମାନ ଥୁଆ ହେଇଥିବ, ଯାଇକିରି ସେଦିନ ଭଗବତୀ ବିମାନରେ ଏକୁଟିଆ ବସି ଆନନ୍ଦରେ ମହାଜନ ସେବକମାନ ରହିବେ, ପାଳିଆ ପୁଷ୍ପାଳକ ରହିବେ, ହଁ, ଘଣ୍ଟ ଛତ୍ର କାହାଳ କଳା, ହଁ, ମଶାଲ ଛାମୁ ଦେହୁଡ଼ି ସମସ୍ତ ଧରିକିରି ମାଙ୍କର ଯାତ୍ରା ପାଇଁ କୁଆଡ଼େ ଯିବେ ନା ମୁଁ ଦେଖିବାକୁ ଯିବି। କାହାକୁ ଦେଖିବି? ମୋର କୋଟି ନିଧାନ ପ୍ରାଣେଶ୍ୱର ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ, ମୋର ଜୀବନର ଧନ, ମୋ ପ୍ରାଣର ଯେ ପ୍ରାଣ ମୋର, ମୁଁ ତାଙ୍କୁ ହିଁ ଦେଖିବି। କାହିଁକିନା ବାହା ହେଇକିରି ଆସିବା ଦିନଠୁ ଓଢ଼ଣା ତ କାଢ଼ିନି, ଦେଖିବି କ'ଣ? ମୁଖ ଦେଖା ହେଇନି, ଲଜ୍ଜା ଆମ ସରିଛି, ପଳେଇଛନ୍ତି। ସେ କଳା କି ସେ ଗୋରା କିଏ ଟେରା କି କ'ଣ, ତାଙ୍କ ରୂପକୁ ମୋ କାନ୍ତଙ୍କୁ ଟିକେ ତ ମୁଁ ଦେଖିବି। ସେ ଦେଖିବା ପାଇଁ ଏ ରଥଯଜ୍ଞ ଉତ୍ସବର ପଞ୍ଚମ ଦିନ ତିଥି ଷଷ୍ଠୀ ଦିନ ମା ସନ୍ଧ୍ୟା ସମୟରେ ଏପଟେ କ'ଣ ହେଉଛି ପଛ କଥା, ମା ବହୁ ଆଡ଼ମ୍ବରରେ ଧୀରେ ଧୀରେ ବନ୍ଦରରେ ଗତି କରନ୍ତି, ଆସନ୍ତି ଆଡ଼ପ ମଣ୍ଡପକୁ କାଳିଆ ସାଆନ୍ତଙ୍କୁ ଦେଖିବା।
ସିଂହଦ୍ୱାର ଦେଇ ମା ବାହାରିବେ, କିନ୍ତୁ ତା ପୂର୍ବରୁ ବିମଳାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଥିବେ, ତାଙ୍କଠୁ କିଛି ବୁଦ୍ଧି ନେଇଥିବେ, ମହାଞ୍ଜନ ନେଇଥିବେ, ଯାହାଫଳରେ ତାଙ୍କର ଯାତ୍ରା ସଫଳ ହେବ। ସେମିତି ସେ ଚାଲିବେ, ଏ କଥା ଚାଲି ରହିବ। କିନ୍ତୁ ଏବେ ଆମେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା। ଅର୍ପଣ କରିବେ ଶୈଳଭାମା।
ବର୍ତ୍ତମାନ ମୁଁ ଯେଉଁ ଭଜନଟି ଗାଇବାକୁ ଯାଉଛି, ମହାପ୍ରଭୁଙ୍କ ପାଖରେ ସମର୍ପଣ କରି, ଗୀତର ରଚନାକାର ହେଲେ ଶ୍ରୀ ଅରୁଣ ମନ୍ତ୍ରୀ, ସଙ୍ଗୀତ ଶ୍ରୀ ଦେବୀତୋଷ ଆଚାର୍ଯ୍ୟ। ମହାବାହୁ ମହାବାହୁ ମହାବାହୁ, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଏ ମାଟି ଦେହରୁ ଜୀବନ ଯାଉ। ମହାବାହୁ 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 ମହାବାହୁ, ତୁମ ଛଡ଼ା ଏଇ ଦୁନିଆରେ, ତୁମ ଛଡ଼ା ଏଇ ଦୁନିଆରେ କିଏ ବା ନିଜର? ମହାବାହୁ, ତୁମ।
ଶ୍ରୀମନ୍ଦିରର କଥା ଆମେ ଶୁଣୁଥିଲେ, କେମିତି ଲକ୍ଷ୍ମୀଙ୍କ ମନରେ କ୍ଷୋଭ, ଅଭିମାନ, ସେ ଅଭିମାନ ବ୍ୟଞ୍ଜକ ଲକ୍ଷ୍ମୀଙ୍କର ମନକୁ ଟିକିଏ ସାନ୍ତ୍ୱନା ଦେଉଛନ୍ତି ମା ବିମଳା। ତାପରେ ବଡ଼ ଦାଣ୍ଡ ଭଳି ରାସ୍ତାରେ ବାଟ ନ ଦେଖିଥିବା ନୂଆ ବୋହୂଟି ବାହାରି ପଡ଼ୁଛି। କେମିତି କେମିତି ଆଗକୁ ବଢ଼ୁଛି ସେ ପଣ୍ଡିତ ମହାଶୟ କହିବେ।
ମା ସାନ୍ତାଣୀ ଶ୍ରୀମନ୍ଦିରରୁ ବାହାରିବା ପାଇଁ ହେଲେ ଘରର ଯିଏ ମାଲିକାଣୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଭଗବତୀ କଲ୍ୟାଣମୟୀ ପରମ୍ବା ଜଗଜ୍ଜନନୀ, ତାଙ୍କ ସେ କୁଳଦେବୀ, ସେ ମାଙ୍କର କୁଳଦେବୀ, କୁଳଦେବୀଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ ମା ଧୀରମନ୍ଥର ଗତିରେ ନିରାଡ଼ମ୍ବର ଭାବରେ ବଡ଼ ଦାଣ୍ଡରେ ଏତେ ଲୋକ ବୁଲୁଛନ୍ତି, କେତେ ଆଡ଼ୁ କିଏ କୁଆଡ଼ୁ ଆସୁଛନ୍ତି। କାଳିଆ ସାନ୍ତର ମଧ୍ୟ ବହୁତ ଲୋକ, ସମସ୍ତେ ତାଙ୍କରି ଲୋକ, କିଏ କାଳେ ଦେଖିଦେବ। ଧୀରେ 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 ଆସିକିରି ପହଞ୍ଚିକିରି ଆଡ଼ପ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥତ୍ରୟ ବିଦ୍ୟମାନ। ବଡ଼ ଠାକୁରଙ୍କ ରଥ ପାଖକୁ ତ ଯିବେନି, ମାଙ୍କ ଉପରେ ତ ଭଉଣୀର ରଥ ଉପରେ ରାଗ, ରାଗ ତ ନୁହେଁ ଅଭିମାନ, କଳି ଲାଗେନି ସେଠି। ଯୋଉଠି ପ୍ରେମ ଥାଏ, ଯୋଉଠି ଅଧିକାର ଥାଏ, ସେଠି ହିଁ ଅଭିମାନ ଆସିଥାଏ। ତ ଯାଇକିରି ନନ୍ଦିଘୋଷ ରଥ ପାଖରେ ମା ସାନ୍ତାଣୀ ଛିଡ଼ା ହେବେ। ଯେଉଁ ବିମାନରେ ଯାଇଥିବେ, ବିମାନ ବୁଡ଼ୁ ସେବକମାନ ନେଇଥିବେ, ପାଖରେ ମହାଜନ ପୁଷ୍ପାଳକ ମାନେ ଥିବେ, ଘଣ୍ଟୁଆ ଥିବେ, ଛାମୁ ଦୁହୁଡ଼ି ଥିବ, ଏ ସମସ୍ତେ ଯାଇ ପହଞ୍ଚିଯିବେ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। କାଳିଆ ସାନ୍ତଙ୍କୁ ମଧ୍ୟ କ'ଣ ଜଣା ନାହିଁ। ସିଏ ଜାଣିପାରିଲେ ତା ଭିତରେ, ଆରେ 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 କେଡ଼େ ବଡ଼ କଥା ହେଇଗଲା ରେ, ବୋହୂଟା ଆସିଛି ଆରି। ଠାକୁର ମଧ୍ୟ ଜାଣିଲେଣି, ଆରେ ବୋହୂଟା ପଳେଇ ଆସିଛି, ହଉ ଏତେ ଗହଳ ମାଳ ଭିତରେ ହଉ ହଉ ବୋଲି ଚିନ୍ତା କରି ଏପଟେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଥିବ, ନୂଆ ଶାଢ଼ୀ ଲାଗି ହେଇଥିବେ, ବୋଇରାଣୀ ପତନୀ ଲାଗି ହନ୍ତି, ମହାପ୍ରଭୁ ନୂଆ ଶାଢ଼ୀ ଲାଗିଥିବେ, ସନ୍ଧ୍ୟା ଆଳତି ମଧ୍ୟ ବଢ଼ିଯିବ। ସନ୍ଧ୍ୟା ଆଳତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କ ବାଡ଼ରେ,
ଆଜ୍ଞା, ଏଇ ଯେଉଁ ଆପଣ ବାଡ଼ କଥା କହିଲେ, ଏଇ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଏ ବିଷୟରେ ମୋତେ ଟିକେ କହିବେ ଯେ ବାଡ଼ଗ୍ରାହୀ କ'ଣ?
ବାଡ଼ଗ୍ରାହୀ ମାନେ ଯେମିତି ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଯେମିତି ଆମର ସେ ଯେମିତି ଦଇତା ମାନେ ବାଡ଼ଗ୍ରାହୀ ବୋଲି କହୁଛନ୍ତି, ଆମର ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଦଇତା ଇଏ, ସବୁ ମଝି ବାଡ଼ର ବାଡ଼ଗ୍ରାହୀ ଇଏ। ଆଜି ମଝି ବାଡ଼ରେ ମୋର ପାଳି ଅଛି, କାଲି ସେ ଲକ୍ଷ୍ମୀ ନାରାୟଣଙ୍କର ପାଳି ଅଛି, ସେ ମୋର ଜଗନ୍ନାଥଙ୍କ ବାଡ଼ରେ ପାଳି ଅଛି। ସେ ହେଉଛି ବାଡ଼, କାହାକୁ କେହି ଅତିକ୍ରମ କରିପାରିବେନି, କାହାକୁ କିଏ ଛୁଇଁଦେଲେ ମଧ୍ୟ ମହାସ୍ନାନ ହେଇଯିବ। ମାନେ ବାଡ଼ ମାନେ ଗୋଟେ ଭାଗ ହେଉଛି ସେଠି, ପୃଥକତା ସେଠି ହେଉଛି।
ପୃଥକତା,
ଇଏ ଏଇ ବାଡ଼ର। ତେଣୁ ମହାପ୍ରଭୁ ସେଇ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ମହାପ୍ରଭୁ ମା ସାନ୍ତରେ ଆସୁଛନ୍ତି, ଏତେ ଲୋକ ଆଇଛନ୍ତି, ଝାଳ ଫାଳ ବୋହିଯାଏ, ମହାପ୍ରଭୁଙ୍କର ଝାଳ ବାହାର ସୁବାସ ପାଉ। ଆପଣ ଦେଖିବେ ଯେତେବେଳେ ଚନ୍ଦନ ଲାଗି ବୈଶାଖ ମାସରେ ମହାପ୍ରଭୁଙ୍କ ଦେହରେ ଯେତେବେଳେ ମହାପ୍ରଭୁଙ୍କର ମୁଖ ଗୋଟିଏ ମଇଲମ କଲା ପରେ ସେ ମାଳରେ ମହାପ୍ରଭୁଙ୍କର ରଙ୍ଗ ସବୁ ଲାଗି ଦେଇଥିବ, ଝାଳ ବୋହିକିରି ସେ ରଙ୍ଗ ସେ ଫୁଲରେ ଲାଗିଯାଇଥିବ, ମୁଖ ଅଧର ପୋଛା ହୁଏ, ମହାପ୍ରଭୁଙ୍କର ଅଧରକୁ ପୋଛା ହୁଏ। ତେଣୁ ଏପଟେ ଦେଖିଲେ ମା ସାନ୍ତାଣୀ ଆସୁଛନ୍ତି ନୂଆ ଜୋଇ, ସେ ମୋତେ କେବେ ଦେଖିନି ଗାଧେଇ। ତେଣୁ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ମହାସ୍ନାନ ହୁଏ। କେବଳ ତିନି ମହାପ୍ରଭୁ ଚାରି ମହାପ୍ରଭୁ ହୋଇଥିବେ, କିନ୍ତୁ ଜଗନ୍ନାଥଙ୍କର ସେଦିନ ମହାସ୍ନାନ ହେବ ସ୍ୱତନ୍ତ୍ର। ଦୀପ ମଧ୍ୟାହ୍ନ ଧୂପ ପୂଜା ସରି ଆଳତି ବଢ଼ି ସାରିଲା ପରେ ମହାସ୍ନାନ ହେଇସାରିଲା ପରେ ସର୍ବାଙ୍ଗ ଚନ୍ଦନ ଲାଗି ଚାରି ବାଡ଼ରେ ହେବ। ଚନ୍ଦନ ଭାରି ପ୍ରିୟ ମହାପ୍ରଭୁଙ୍କର। ସର୍ବାଙ୍ଗ ଶରୀର ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଟିକେ ଲାଗି ହେଇ, ନୂଆ ଲାଗି ଲୁଗା ଲାଗି ହେଇ ମହାପ୍ରଭୁ ବେଶଭୂଷା ହେଇକିରି ସନ୍ଧ୍ୟା ଧୂପ ପୂଜା ବସିବ, ଶେଷ ପୂଜା। ଏହି ସମୟରେ ମହା ଆସିକିରି ନନ୍ଦିଘୋଷ ରଥ ପାଖରେ ଛିଡ଼ା ହେଇଥିବେ, ପତି ମହାପାତ୍ର ଆସିବେ। ପତି ମହାପାତ୍ରେ ଯେଉଁ ବିଦ୍ୟାପତି ବଂଶଜ, ଯେତେବେଳେ ବାହାଘର ହେଇଥାଏ ସେ ମଦନମୋହନଙ୍କର ଜଗନ୍ନାଥଙ୍କର ପିତା ହେଇକିରି ସେ ଲକ୍ଷ୍ମୀଙ୍କି ବୋହୂ କରି ଘରକୁ ଆଣିଥିଲେ। ସିଏ ଯେତେବେଳେ ପତି ମହାପାତ୍ର ଜାଣିବେ, ଆରେ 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 ବୋହୂଟା କ'ଣ ପଳେଇ ଆସିଛି ଘରକୁ, କାଲି ବାହା କରୁଥିଲି ବୋଲି, ସେଠିକି ଆସିକିରି ସେଠି ଗୋଟେ ନୀତି ହୁଏ। କ'ଣ ହୁଏ ନା, ପ୍ରଥମେ ପ୍ରସାଦ ଲାଗି। ପ୍ରସାଦ ମାନେ ଆପଣ ଭାବୁଥିବେ ଖଜା ଲୁଣୁ ଖୁରୁମା ଡାଲି ଡାଲମା। ପ୍ରସାଦ ମାନେ ଚନ୍ଦନ। ସେ ଚନ୍ଦନକୁ ସଂସ୍କାର, ଘଟୁଆରୀ ଘରୁ ଆସିଥିବ, ସେ ଚନ୍ଦନକୁ ସଂସ୍କାର କରାଯାଇ ଗନ୍ଧଦ୍ୱାରାମ ଦରାଦର୍ଶାମ ନିତ୍ୟପୃଷ୍ଟାନ କରିଷ୍ୟଣୀ ଈଶ୍ୱରୀಂ ସର୍ବଭୂତାନାମ ତାମିହୋ ପହେମେ ଶ୍ରିୟା। ସେ ଗନ୍ଧ ଲାଗି ପ୍ରସାଦ ଲାଗି ସାରିଲା ପରେ ମହାପ୍ରଭୁ ବନ୍ଦାପନା କରନ୍ତି। ସେଠି ବନ୍ଦାପନା, ଚାମର ସେବା, ଆଲଟ ସେବା ଏବଂ ଖଣ୍ଡିଏ ସେଠି ବିଡ଼ିଆ ମଣୋହି ମଧ୍ୟ କରା ଦହି ସେଠି କ'ଣ କରେ ଖୁଆପେଡ଼ା ଦହି।
ମୁଁ ଟିକେ ଗୋଟେ ପ୍ରଶ୍ନ ପଣ୍ଡିତ ପଚାରିବି।
ଆଜ୍ଞା ଆଜ୍ଞା, ପ୍ରଶାନ୍ତ ପ୍ରଭୁ।
ଆପଣ ଯୋଉ ଘଟୁଆରୀ ସେବା କହିଲେ, ତାର ଅର୍ଥ କ'ଣ?
ହଁ ହଁ, ଘଟୁଆରୀ ମାନେ ଯିଏ ମହାପ୍ରଭୁଙ୍କର ନିତ୍ୟ ସେବା ପୂଜା ପାଇଁ ଚନ୍ଦନ ଘରେ ସେ ଚନ୍ଦନ ଘୋରନ୍ତି, ସେ ଚନ୍ଦନକୁ ଘୋଟନ୍ତି, ତେଣୁ ସେ ଘଟୁଆରୀ।
ମୁଁ ଟିକେ
ସେ ମହାପ୍ରଭୁଙ୍କର ସେ ଚନ୍ଦନ, ଯାହା ଚନ୍ଦନ ଲାଗିବ, ପିଙ୍ଗଣ ପିଙ୍ଗଣ ଚନ୍ଦନ ଲାଗେ, ସେ ଚନ୍ଦନକୁ ସେ ଘୋରନ୍ତି ବା ଘୋଟନ୍ତି, ସେ ଘଟୁଆରୀ ସେବା।
ଆଜ୍ଞା, ମୁଁ ଦେଖିଛି ହେରା ପଞ୍ଚମୀରେ ଲକ୍ଷ୍ମୀ ମା ଯାଆନ୍ତି ରଥ ଭାଙ୍ଗିବା ପାଇଁ ରାଗିକି, ମୁଁ ଯାହା ଜାଣିଛି।
ହଁ, ନିଶ୍ଚିତ ନିଶ୍ଚିତ।
ଆଉ ସେଇଟା ଆକ୍ଚୁଆଲି ସେ ବିଷୟରେ
ଆପଣ ଦେଖନ୍ତୁ, ସେ କଥାକୁ ଆମେ ଆସୁଛୁ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ମା ତ ଆସି ପହଞ୍ଚି ଯାଇଛନ୍ତି। ପତି ମହାପାତ୍ରେ ଦହି ବିଡ଼ିଆ ବନ୍ଦାପନା କରି ବିଡ଼ିଆ ପାନ ଖଣ୍ଡିଏ ଖାଇବାକୁ ସେଠି ଦିଅନ୍ତି। ବିଡ଼ିଆ ପାନ, ମହାପ୍ରଭୁ ମଧ୍ୟ ବହୁ ପାନ ରସିକିଆ ସିଏ, ଦିନକୁ 40-50 ଖଣ୍ଡ ପାନ ଖାଆନ୍ତି ସେ। ଏ ଡିଲକ୍ସ ମିଠା ଖାଆନ୍ତିନି, ହଁ, ଜାଇଫଳ ଅଳି ଗୁଜୁରାତି ମଧ୍ୟ ଖାଆନ୍ତିନି, ସେଟା ବିଦେଶରୁ ଆସେ ବୋଲି। କଳା ଅଳେଇଚ, ଜାଇଫଳ, ଗୁଆ, ହଁ, ଚନ୍ଦନ ତାଙ୍କର ଚୂନ ହେଇକିରି ଲେପା ହବ ପାନରେ, ଲବଙ୍ଗ ଖୋସା ହବ, ମହାପ୍ରଭୁ ଖାଇବେ। ହଡ଼ପ ନାୟକ ତାଙ୍କୁ ମହାପ୍ରଭୁଙ୍କୁ ଦେବ। ତ ବିଡ଼ିଆ ଗୋଟିଏ ସମର୍ପଣ କରି ସେଠି ଥିବେ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବ। ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ମା ସାନ୍ତାଣୀ ସେ ଭିତରକୁ ପ୍ରବେଶ କରିବେ। କୋଉ ଭିତରକୁ? ଗୁଣ୍ଡିଚା ଘର ଆଡ଼ପ ମଣ୍ଡପ ଯାଇକିରି ଆଡ଼ପ ମଣ୍ଡପର ଯେଉଁ ଜଗମୋହନ, ମନମୋହନ, ସିଏ ସେ ଜଗମୋହନରେ ଛିଡ଼ା ହେଲେ ଏ ତମକୁ କହିବାକୁ କିଛି ପଡ଼େ ନା, କହିବାକୁ ପଡ଼େନି ବଡ଼ ସାମ କାଳିଆ ସାନ୍ତ ପାଖରେ ଯେ ମୁଁ ଏଇଥିପାଇଁ ଆଇଛି। ସେଇଠୁ ସେ ମନକୁ ହିଁ ସେ ତା ଦେହରୁ ସବୁ କଥା ନେଇଥିବ। ମା ଯାଇକିରି ଏମିତି ପହଞ୍ଚିବେ, ଜଗନ୍ନାଥଙ୍କ ବାଡ଼ ପଟର ଦୁଆରଟି ବନ୍ଦ ଥିବ, ବଠାକୁରଙ୍କ ବାଡ଼ ପଟର ଦର୍ଶନ ମିଳୁଥିବ। ସେଇ କୋଣରେ ବସିବେ। କୋଣରେ ବସିଲା ପରେ ସେଠାରେ ପୂଜା ବସିଥିବ, ସେପଟେ ପୂଜା ଯାଉଥିବ, ପୂଜା ପଣ୍ଡା ତିନି ଜଣ ବସିଥିବେ। ପତି ମହାପାତ୍ରେ ଉପରକୁ ଚଢ଼ିବେ। ଗୋଟେ ବହୁତ ବଡ଼ ନୀତି ସେଠି ହୁଏ। ଏବଂ ପତି ମହାପାତ୍ର ସିଂହାସନ ଉପରକୁ ଚଢ଼ି ଯେତେବେଳେ ମା ଆସି ପହଞ୍ଚିଯିବେ, ସେଠି ମା ନିମନ୍ତ୍ରଣ କରନ୍ତି। ଯେଉଁ କହନ୍ତିନି ଆମେ କଳି କଜିଆ କରନ୍ତୁ ବୋଲି, ଆରେ କଳି କିଏ କରେ? ମାଙ୍କର ପ୍ରଭୁଙ୍କର କଳିକଜିଆ ହୁଏନି। ଅଭିମାନ, ମାନ ଅଭିମାନ, ପ୍ରେମର ସମ୍ବାଦ ଇଏ ପଳେଇ ଆସିଛନ୍ତି। ମା ସେଠି କହନ୍ତି, ଆଗଚ୍ଛନ୍ତୁ ମହାଭାଗା ଚତୁର୍ବ୍ୟୁହ ସ୍ୱରୂପିଣ ରାମಂ ଭଦ୍ରାସହಂ ସର୍ବାନ ଅନ୍ତର୍ବେଦୀ ପ୍ରତିପ୍ରଭୋ। ମା ଲୁଚିକିରି କହୁଛନ୍ତି, କାହାକୁ କହିବେ? ବଡ଼ ସାନ୍ତଙ୍କୁ କହୁଛନ୍ତି। କହିଲେ ଆପଣ ଆସନ୍ତୁ, ଆପଣ ଭଉଣୀ ଉପରେ ସେ ରାଗି ନାହାନ୍ତି, ତାଙ୍କୁ ନେଇ ସେସବୁ ବ୍ୟବସ୍ଥା ସେଠି ନାହିଁ। କହିଲେ ଆପଣ ଆସନ୍ତୁ, ଆପଣ ସେଇ ପବିତ୍ର ରତ୍ନ ବେଦୀକୁ ବିରାଜମାନ କରନ୍ତୁ, ନୀଳାଦ୍ରି କନ୍ଦରଙ୍କୁ ମୁଁ ଆସିଛି ଆପଣଙ୍କୁ ଡାକିବାକୁ। ଯେତେବେଳେ ମାଙ୍କର ଆଗଚ୍ଛନ୍ତୁ ମହାଭାଗା ଚତୁର୍ବ୍ୟୁହ ସ୍ୱରୂପିଣା, ସେ ଚତୁର୍ଭାଗରେ ବିଭକ୍ତ ହେଲେ ମଧ୍ୟ ସେ ଏକ ଅଟନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ତେଣୁ ସେ ତାଙ୍କୁ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଶୁଣିଲେ, କହିଲେ ଆରେ ଆରେ ଆରେ, ବୋହୂଟା ମୋ ମୁହଁକୁ ମୋ ଧର୍ମପତ୍ନୀ ଆସୁନି, ସେ ତ ପ୍ରେମର ସମ୍ପର୍କ। ତେଣୁ ମାଙ୍କୁ ସେ ସେଠି ପତି ମହାପାତ୍ରଙ୍କ ହାତରେ ଅଧର ଚୁମ୍ବିତ ଆଜ୍ଞାମାଳ, ସେଇ ଆଜ୍ଞାମାଳ, ସେ ଅଧର ଚୁମ୍ବିତ ଆଜ୍ଞା, ମାଙ୍କର ମହାପ୍ରଭୁଙ୍କର ଅଧର ତଳେ ଯେଉଁ ମାଳ ଦିଆଯାଏ, ସେ ମାଳବାତି ଦିବ୍ୟ ମାଳା ଆସେ। ସେ ଦିବ୍ୟ ମାଳା ତାକୁ ଅଧର ଚୁମ୍ବିତ ଆଜ୍ଞାମାଳକୁ ମହାପ୍ରଭୁ ପ୍ରଦାନ କରନ୍ତି ମାଙ୍କ ପାଇଁ। ସେଇ ମାଳ ପ୍ରାପ୍ତ ହୋଇସାରିଲା ପରେ ମା ତାକୁ କୃତାର୍ଥ ମହାଭାଗା, ସେ କୃତାର୍ଥ ହେଇଛନ୍ତି। ଦେଖିବା କ'ଣ ସଞ୍ଜୟ ବାବୁ, ମା କ'ଣ
କୃତାର୍ଥ ହେଇଛନ୍ତି ମା, ଆଜ୍ଞାମାଳ ପାଇଛନ୍ତି ପ୍ରଭୁଙ୍କର। ସେଇ କୃତାର୍ଥ ହବାର ମଧୁର ମୁହୂର୍ତ୍ତରେ ଆମେ ଭକ୍ତି ଅର୍ଘ୍ୟ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଅର୍ପଣ କରିବେ ସୁଧାକର ମିଶ୍ର।
ମୁଁ ଏବେ ଯେଉଁ ଗୀତଟି ଗାଇବି, ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ସମର୍ପଣ। ଗୀତ ରଚନା ଗୀତା ଖୁଣ୍ଟିଆ, ସଙ୍ଗୀତ ଭାରତ କୃଷ୍ଣ। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ମୋ ପାଇଁ ଦେଇଛ ଦୟା ବହି ତୁମେ, ମୋ ପାଇଁ ଦେଇଛ ଦୟା ବହି ତୁମେ, ସୁଖ ଦୁଆର ଖୋଲି, ସୁଖ ଦୁଆର କଲି। ଜଗତର ନାଥ ଆହେ ଜଗନ୍ନାଥ, କି ବର୍ଣ୍ଣିବି ତୁମ ଗୁଣ। ତୁମ କୃପା ବଳେ ପାଇଛି ସକଳେ, ଧନ୍ୟ ହେଲା ଏ ଜୀବନ। ଜଗତର ନାଥ ଆହେ ଜଗନ୍ନାଥ, କି ବର୍ଣ୍ଣିବି ତୁମ ଗୁଣ। ତୁମ କୃପା ବଳେ ପାଇଛି ସକଳେ, ଧନ୍ୟ ହେଲା ଏ ଜୀବନ। ଏଇଥିପାଇଁ କି ତୁମକୁ କୁହନ୍ତି, ଏଇଥିପାଇଁ କି ତୁମକୁ କୁହନ୍ତି ପତିତ ପାବନ ବୋଲି, ପତିତ ପାବନ ବୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ସୁଖ ଯଦି ଟିକେ ଦେଲ ହେ ଗୋସାଇଁ, ତବ କୃପା ମତେ ଥାଉ। ଆଡ଼ ନୟନରେ ସଦା ଚାହିଁଥିବ, ମାଗିବିନି କିଛି ଆଉ। ସୁଖ ଯଦି ଟିକେ ଦେଲ ହେ ଗୋସାଇଁ, ତବ କୃପା ମତେ ଥାଉ। ଆଡ଼ ନୟନରେ ଚାହିଁଥିବ ପ୍ରଭୁ, ମାଗିବିନି କିଛି ଆଉ। ତେଣୁ ସବୁ ସୁଖ ଆଜି ମୁଁ ତୁମର, ତେଣୁ ସବୁ ସୁଖ ଆଜି ମୁଁ ତୁମର ଚରଣେ ଅଜାଡ଼ି ଦେଲି, ଚରଣେ ଅଜାଡ଼ି ଦେଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ମୋ ପାଇଁ ଦେଇଛ ଦୟା ବହି ତୁମେ, ମୋ ପାଇଁ ଦେଇଛ ଦୟା ବହି ତୁମେ, ସୁଖ ଦୁଆର ଖୋଲି, ସୁଖ ଦୁଆର ଖୋଲି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି।
ଆମେ ଯେଉଁ କଥା ହେଉଥିଲେ ହେରା ପଞ୍ଚମୀ ସମ୍ପର୍କରେ, ମା ଲକ୍ଷ୍ମୀ ଯାଇ ପହଞ୍ଚି ଯାଇଛନ୍ତି, ବଡ଼ ଠାକୁରଙ୍କର ଦୃଷ୍ଟିକୁ ଆସିଛନ୍ତି ମା ଲକ୍ଷ୍ମୀ ବୋହୂ ତାଙ୍କର। ସେତେବେଳେ ଶଙ୍କି ଯାଇଛନ୍ତି ପ୍ରଭୁ ଜଗନ୍ନାଥେ।
କେମିତି କ'ଣ ଭାବରେ ଏଠି ଲୀଳା କରିବାକୁ ପଡ଼ିବ, ଯାହାଫଳରେ ଏ ଯେଉଁ ଝଡ଼ଟି ଆସୁଛି ସେ ଝଡ଼ ଶୀତଳ ହେଇଯିବ, ସେଇ କଥା କହିବେ ପଣ୍ଡିତ ମହାଶୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ସବୁ ହିଁ ତାଙ୍କରି ଲୀଳା। କରଣମ କାରଣମ କରତା ବିକରତାମ ଗହନ ଗୁହ। ସମସ୍ତ କାର୍ଯ୍ୟର ସେ ହେଉଛନ୍ତି କରଣ, କାରଣ ଏବଂ କର୍ତ୍ତା ମଧ୍ୟ ଅଟନ୍ତି। କରଣମ କାରଣମ କର୍ତ୍ତା ବିକରତାମ ଗହନ ଗୁହ। ସେ ତ ସବୁର ରଚନାକାରୀ, ସିଏ ଲୀଳାକାରୀ, ସିଏ ସେ ଭାରି ଖେଳୁଆଳ। ସିଏ ତାଙ୍କୁ ଆପଣ ଚିହ୍ନି ନାହାନ୍ତି। ତାଙ୍କୁ ଯିଏ ଚିହ୍ନିଛି ସେ ବାପ ନିଜ ବାପକୁ ଦ୍ୱାପର ଯୁଗରେ ନାକେ ପାଣି ପିଆଇ ଦେବା ଲୋକ ସିଏ କାଳିଆ ସାନ୍ତ। ସିଏ କହିଲେ, ଆରେ ବଡ଼ ଅସୁବିଧା ହେଇଯିବ, କ'ଣ କରିବେ? ଅଧର ଚୁମ୍ବିତ ଆଜ୍ଞା ମାଳ ଟିକେ ବାହାର କଲେ। କହିଲେ ହଉ, ମୋହଚୂର୍ଣ୍ଣ କହିଥିଲେ ମା ଠାକୁରାଣୀ। ମୋହଚୂର୍ଣ୍ଣ ଗୋଟେ ତନ୍ତ୍ର ସାହିତ୍ୟର ଗୋଟେ ସାଧନା ଅଛି। କାହାକୁ ବଶବର୍ତ୍ତୀ କରିବାକୁ ହେଲେ, କାହାକୁ ମୋହିତ କରିବାକୁ ହେଲେ ମୋହଚୂର୍ଣ୍ଣ ପ୍ରୟୋଗ କରାଯାଇଥାଏ। ସେଇ ମୋହଚୂର୍ଣ୍ଣକୁ ପ୍ରୟୋଗ କରିଛନ୍ତି ମା ସେଠି। ଯେତେବେଳେ ପ୍ରୟୋଗ କରିଛନ୍ତି, ଆଉ କିଏ ରହେ? କାଳିଆ ସାନ୍ତ ବୋହୁ ମାକୁ ଦେଖିନାହାନ୍ତି, ନିଜର ଧର୍ମପତ୍ନୀ କି କେଡ଼େ ବଡ଼ ବଡ଼ଲୋକ ଘର ଝିଅ ସିଏ, ଏବଂ ଆଙ୍କର ତ କିଛି ନାହିଁ, ଇଏ ତ ଅଦ୍ଭୁତ ବା ବାୟା ବାବା ଇଏ, ଆଙ୍କର କେତେବେଳେ ଦାଣ୍ଡରେ ତ କେତେବେଳେ କାହା ଘରେ ପଶିଥିବ, ତାଙ୍କର ଚିନ୍ତା ନାହିଁ। ତେ ଚିନ୍ତା କରି ସେ ଯେତେବେଳେ ଆଜ୍ଞାମାଳ ଟିକେ ଦେଇଛନ୍ତି, ମା ତାକୁ ଗ୍ରହଣ କରିଛନ୍ତି। ବକ୍ଷସ୍ଥଳରେ ତାକୁ ସ୍ପନ୍ଦନ କରି ଚୁମ୍ବନ ଦେଇଛନ୍ତି ମା। କହିଲେ ଏଇ ତ ମୋର ଆଜ୍ଞା ହେଇଗଲା, କାର୍ଯ୍ୟସିଦ୍ଧି ହେଇଗଲା। ଯେତେବେଳେ କାର୍ଯ୍ୟସିଦ୍ଧି ହେଇଗଲା, ସେତେବେଳେ ତତ୍କ୍ଷଣାତ୍ ଦେଇ ଦେଇକିରି ମାଙ୍କର ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଛି ନା, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କ ସନ୍ଧ୍ୟା ପ୍ରତ୍ୟେକ ଦିନ ସେଠି ମଧ୍ୟ ନୀଳାଦ୍ରି କନ୍ଦର ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ପୂଜା, ସନ୍ଧ୍ୟା ଧୂପ ପୂଜା ଟେରା ବନ୍ଧା ହେଇଗଲା। ହଠାତ୍ ବନ୍ଦ ପଚାରିବେ ଆପଣ, ଟେରା କ'ଣ? ଆଉ ଟେରା କ'ଣ? ଟେରା ମାନେ ଆମର ଯେମିତି ଆଖି ଥିବ ଯାହାର, ସେ ଟେରା ବୋଲି ଯାହାର ଡୋଳାର ବ୍ୟତିକ୍ରମ ଥିବ ସେ ଟେରା ଅର୍ଥ। ଯେମିତି ସ୍ନାନ ମଣ୍ଡପରେ ମଧ୍ୟ ଖାଉଛନ୍ତି, ଚାରିପଟେ ଟେରା ବନ୍ଧା ହେଉଛି, ରଥ ଉପରେ ମଧ୍ୟ ଖାଉଛନ୍ତି, ଟେରା ବନ୍ଧା ନହେଲେ ମହାପ୍ରଭୁ ଖାଇବେନି। ଯେମିତି ଆପଣମାନଙ୍କ ଘରେ ସବୁ, ଆମେ ତ ଆମେରିକାରୁ ଆସିନେ, ଆମେ ମଧ୍ୟ ଏଇ ଅଞ୍ଚଳର ଓଡ଼ିଆ ବାଟିର ପିଲା ସବୁ ଯେମିତି ଖାଇ ବସିଲେ ଆମର ଠା ମୁରୁଜ ପଡ଼େ, ଦୁଆର ଦିଆଯାଏ। ଖାଦ୍ୟ ସବୁବେଳେ ଗୋପନୀୟ। ଆଜିକାଲି ଦାଣ୍ଡରେ ଠିଆ ହେଇକିରି ଆମେ ଖାଇଲେଣି ଚାଉମିନ। ତେଣୁ ତାର ଯେମିତି ଆମର, ତେଣୁ ସେ ଖାଦ୍ୟ ଅତ୍ୟନ୍ତ ଗୋପନୀୟ ଅଟେ। ତେଣୁ ସେ ଟେରା ବନ୍ଧା ମାନେ ଯେଉଁ କୌଣସି ଭକ୍ତ ଆସିବ ନଜର କରିଦେବ କିଏ କ'ଣ ଖାଉଛନ୍ତି ବାବୁ କାଳିଆ ସାନ୍ତ କ'ଣ। ଆରେ ସେ କାନିକା ଘିଅ କଦାମ ଖେଚେଡ଼ି ଡାଲି ଡାଲମା କାନ୍ତି ଚଢ଼େଇ ନେଦା ଦେଖିଲେ କାହାର ଲୋଭ ନ ହେବ? ନାଳ ଗଳିଯିବ ମନକୁ। ଆଉ ଯେତେବେଳେ ତେଣୁ ନଜର ପଡ଼ିଗଲେ ଈଶ୍ୱର ତାକୁ ଭୁଞ୍ଜନନ୍ତିନି, ଈଶ୍ୱର ତାକୁ ଗ୍ରହଣ କରନ୍ତିନି। ଗୋଟିଏ କନା ବନ୍ଧାଯାଏ, ଗୋଟିଏ ପତନୀ ଯେଉଁ ଲୁଗା ମହାପ୍ରଭୁ ପିନ୍ଧନ୍ତି ବର୍ଷା ବୈଶାଖ ମାସରେ ପାଟ ପିନ୍ଧନ୍ତିନି, ପାଟ ପିନ୍ଧିଲେ ଗରମ ବେଶୀ ହେବ। ବୋଇରାଣୀ ପତନୀ ଲୁଗା ପିନ୍ଧନ୍ତି, ଚିଜ୍ କଟନ ବୋଲି ଯାହାକୁ କହୁଛନ୍ତି, ପିଓର 100% କଟନ, ତାକୁ ହିଁ ପିନ୍ଧନ୍ତି ମହାପ୍ରଭୁ। ତେଣୁ ସେଇ ଲୁଗାରୁ ଖଣ୍ଡିଏ ମହାପ୍ରଭୁଙ୍କର ପିନ୍ଧା ସେଠି ଟେରା ହେଇଯିବ। ବନ୍ଧା ହେଲା ମାନେ ଭୋଗ ବଢ଼ାଯିବ, ଠା ମୁରୁଜ ପଡ଼ିବ, ମହାପ୍ରଭୁଙ୍କର ଭୋଗ ଆସିବ, ଭୋଗ ଡାକିଯିବ।
ମହାଶୟ, ମହାପ୍ରଭୁଙ୍କୁ କ'ଣ ଦୃଷ୍ଟି ଲାଗିଯାଏ ଯେ ଟେରା ବନ୍ଧାଯାଏ?
ହଁ, ଦୃଷ୍ଟି ଲାଗିଯିବନି? ମହାପ୍ରଭୁଙ୍କର ଦୃଷ୍ଟି ଲାଗି ସେଥିପାଇଁ ପରା ଯେତେବେଳେ ମହାପ୍ରଭୁ ଯାନି ଯାତ୍ରା କରନ୍ତି ମଙ୍ଗଳାରୋପଣ ବିଧି ରହିଛି। ଦୁବଟିଏ ଖୋସାଯିବ, ବିଘ୍ନ କୌଣସି ବିପଦ ଆସିଲେ ରକ୍ଷା ହେବ। ଚଞ୍ଚଳ ରାସ୍ତାରେ ଗଲାବେଳକୁ ଚଞ୍ଚଳ ହେଇକରି ଗଲେ ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ଦଧି ଓକ୍ରାବଣ କାର୍ଷ, ଦଧି ଟିକେ ମନେ ଦେଲେ ଚଞ୍ଚଳ ମନକୁ ସ୍ଥିର କରିବ। ତେଣୁ ମୁଖକୁ ଦେଖିଲେ ମୁଖରେ କେଉଁଠି କିଛି ଅସୁବିଧା ନାହିଁ, ଦେଖ ସୁନ୍ଦର ହେଇକରି ଯିବେ। ତେଣୁ ଏସବୁ ଭୂମି ଟିକେ ମାଟିରେ ମାଟି ଟିକେ ମଥାରେ ଲଗାଯିବ, ତାଙ୍କ ଦେହରେ ନଜର ପଡ଼ିଯିବନି? କାଳିଆ ସାନ୍ତକୁ ସବୁ ଲାଗି ଜ୍ୱର ହେଇଯାଉଛି, ନଜର କ'ଣ ପଡ଼ିବ? କେଡ଼େ ସୁନ୍ଦର ସେ ଜାଣନ୍ତି। ଏ ସଂସାରରେ ଯେ ସମସ୍ତଙ୍କଠୁ ଅସୁନ୍ଦର କିଏ ଥାଏ, ଭୟନାମ ଭୟ ଭୀଷଣମ, ବାଘ ସିଂହ ହାତୀ ଯେତେ ଅଛନ୍ତି, ଭୂତ ପ୍ରେତ ପିଶାଚ ଡାଙ୍କିରି ସାଙ୍କିରି ଯେତେ ଅଛନ୍ତି, ଭୟଙ୍କର ସ୍ୱରୂପ ଯଦି କିଏ ଥାନ୍ତି ସେ ହେଉଛନ୍ତି କାଳିଆ ସାନ୍ତ। ଏବଂ ସୁନ୍ଦର ଯଦି ଦେଖିବେ, ତାଙ୍କ ପରି ସୁନ୍ଦର ଏ ଦୁନିଆରେ କେହି ନୁହନ୍ତି। ସୁପରଷ୍ଟାରଙ୍କର ସୁପରଷ୍ଟାର ମହାପ୍ରଭୁ। କେଡ଼େ ସୁନ୍ଦର ଦେଖିଛନ୍ତି ନା ଆପଣ ତାଙ୍କୁ? କେଡ଼େ ସୁନ୍ଦର ସିଏ! କୋଉ ବିଧାତା ତାଙ୍କୁ ଗଢ଼ିଛି ରେ? କିଏ ଗଢ଼ି ପାରିବ? କିଏ ଚିନ୍ତା କରିପାରିବ? ଏପରିକ ମାନସିକ ସ୍ତରରେ କୌଣସି ଚିତ୍ରଶିଳ୍ପୀ ବିଶ୍ୱରେ ଏପରି ଅଛନ୍ତି? ଏପରି ଗୋଟିଏ ଚିତ୍ର ପ୍ରତିଭା ସିଏ ସେ ଗଢ଼ି ତୋଳି ଦେଇଛନ୍ତି, କିଏ ଚିନ୍ତା କରିପାରିବ? ତାର ଚିନ୍ତା ଚେତନା ଭିତରେ ପ୍ରବେଶ କରିପାରିବ ନାହିଁ। ତାକୁ ଯାହା କରିଦେବେ ସେ ତା ହେଇଯିବ। ଗୁଣ୍ଡିଚା ଘରର ଯୋଡ଼ିଏ ଦ୍ୱାର, ଗୋଟିଏ ସିଂହଦ୍ୱାର, ଆଉ ଗୋଟିଏ ପଟେ ଯେଉଁ ଆସନ୍ତି ତାର ନାଁ ହେଉଛି ନାକଚଣା ଦ୍ୱାର। ଯେଉଁ ନାକଚଣା ଦ୍ୱାର ଆମେ ପୂର୍ବରୁ ଆଲୋଚନା କରିଥିଲେ ମା, ଆମେ ନାକରେ ଲଗାଉ ଯେଉଁ ଫୁଲ ନାକଚଣା, ସେ ନାକଚଣା ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ମା ଗୁଣ୍ଡିଚା ରାଣୀ, ଯାହାଙ୍କର ନାମରେ ଏ ଯାତ୍ରା ନାମିତ ହୋଇଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ତାଙ୍କର କହିଲେ ଯୋଡ଼ିଏ ଦ୍ୱାର, ତାଙ୍କର ନାକୁ ଆସି ଟିକେ ସିଏ ବିକ୍ରି କରି ଯାହା ପଇସା ହେଲା ସେଇ ପଇସାରେ ସେ ତୋରଣ ଟିକେ ତିଆରି କରିଥିଲେ। ଯେଉଁ ତୋରଣ ବାଟେ ମହାପ୍ରଭୁ ଯାଆନ୍ତି ପୂର୍ବ ସେଇ ସିଂହଦ୍ୱାର ବାଟେ, ଫେରନ୍ତି ନାକଚଣା ଦୁଆର ଦେଇକି। ତେଣୁ ମା ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହେଇଗଲେ, ଦାସୀମାନେ ଥିଲେ, ସେବକ ମହାଜନ ପାଳିଆ ପୁଷ୍ପାଳକ ଥିଲେ, କହିଲେ ଚାଲନ୍ତୁ ପଳେଇବା। ଟେରା ବନ୍ଧା ହେଇଗଲା, ଘଣ୍ଟ ବାଜିଲା, ଭୋଗ ଡାକିଗଲା, ଭୋଗ ଆସିବ, ମହାପ୍ରଭୁ ଖାଇବେ। ମା ସାନ୍ତାଣୀ ଲୁଚି ଲୁଚିକିରି ସେହି ମାନେ ଆମର ନାକଚଣା ଦୁଆର ବାଟେ ଆସି ଜଗନ୍ନାଥଙ୍କ ରଥ ପାଖରେ ଗୋଟିଏ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ମୂଳରେ ଲୁଚିକିରି ଛିଡ଼ା ହେବେ। ସେଇ ସମୟରେ ଖବର ପାଇଯାଆନ୍ତି ମାଙ୍କର ପିତା। ମାଙ୍କର ପିତା ଯେମିତି ବରୁଣ ରାଜା, ମହାଲକ୍ଷ୍ମୀଙ୍କର ପିତା, ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ପିତା ହେଉଛନ୍ତି ଭିତରଚ୍ଛ ମହାପାତ୍ରେ। ଭିତରଚ୍ଛ ମହାପାତ୍ରେ ଯେତେବେଳେ ବାହାଘର ହୁଏ ରୁକୁଣା ଏକାଦଶୀ ଦିନ ସେ କନ୍ୟାଦାନ କରନ୍ତି। ପୁରା ବାହାଘର ହୁଏ, ହାତ ଗଣ୍ଠି ପଡ଼ିବାଠୁ ବରଯାତ୍ରୀ ଆସିବାଠୁ 10-20 ହଜାର ଲୋକ ଖାଉଛନ୍ତି ମହାପ୍ରଭୁଙ୍କ ବାହାଘରରେ। ଏଇ ବର୍ଷ ମଧ୍ୟ 200 ହାଣ୍ଡି ଅଭଡ଼ା ହେଇଥିଲା ମହାପ୍ରଭୁଙ୍କର, ଅଭଡ଼ା ଡାଲି ଡାଲମା ବେସର ଶାଗ ସକାଳ ପର୍ଯ୍ୟନ୍ତ ଖିଆପିଆ ଚାଲୁଛି। ଆମେ 100-200 ଲୋକ ହେଲେ ମୁଣ୍ଡ ବିନ୍ଧା ବାହାରି ପଡ଼ୁଛି। ତେଣୁ ମହାପ୍ରଭୁ ସମସ୍ତେ ଆସି ଆନନ୍ଦରେ ସେ, ତେଣୁ ତାଙ୍କ ପିତା ସାରିଲେ ଯାରେ ମୋ ଝିଅଟା କ'ଣ ପଳେଇ ଆସିଛି। କେତେ ସମନ୍ୱୟ ରକ୍ଷା ଆଉ ଦେଖୁନ୍ତୁ ପାରିବାରିକ ଭିତରେ, ଇଏ ଗୋଟେ ପାରିବାରିକ ଶିକ୍ଷା। ଇଏ ଆକୁ ଖାଲି ସବୁବେଳେ ହରିନାମ ଭିତରେ ନେଇଗଲି, ଗୋଟେ ପରିବାରକୁ ଶିକ୍ଷା, ଇଏ ସଂସ୍କାର ହେଉଛି। ଝିଅ ବା କିରେ ମା ତୁ କୁଆଡ଼େ ପଳେଇ ଆସିଥିଲୁ ବୋଲି ଭିତରଚ୍ଛ ମହାପାତ୍ରେ ସେଠି ଯେତେବେଳେ ଆଜ୍ଞାମାଳ ଟିକେ ଦେଖିଦେଲେ ଧରି ଦେଇଛନ୍ତି, ଆଉ କହିବାର ସାହସ କାହାର ନାହିଁ। ଯୋଉଠି ମାଳ ଲାଗି ହେଇଗଲା, କୃଷ୍ଣଙ୍କୁ ମାଳ ହେଇଗଲେ କୃଷ୍ଣତ୍ୱ ପ୍ରାପ୍ତ ହନ୍ତି, ବାମନଙ୍କୁ ଲାଗିଗଲେ ବାମନଙ୍କର ବାମନତ୍ୱ ପ୍ରାପ୍ତ ହନ୍ତି, ନୃସିଂହକୁ ଲାଗିଗଲେ ନୃସିଂହତ୍ୱ ପ୍ରାପ୍ତ ହନ୍ତି। ସେ ମାଳରେ ଏତିକି କ୍ରିୟା, ପ୍ରଭୁଙ୍କ କଥା ଛାଡ଼ିଦିଅ ହେ, ସେ ତ ବହୁ ଦୂରରେ। ତେଣୁ ମା ସାନ୍ତାଣୀଙ୍କର ଏ ଅବସ୍ଥା ଦେଖି ତେନ୍ତୁଳି ଗଛ ମୂଳରେ ମା ସାନ୍ତାଣୀ ଆସି ଲୁଚିକିରି ବସିଛନ୍ତି। ଏପଟେ ଭିତରଚ୍ଛ ମହାପାତ୍ରେ ତାଙ୍କର ପିତା ସଦୃଶ୍ୟ ସେ ଆସି ପହଞ୍ଚୁଛନ୍ତି।
ପାରିବାରିକ ଶିକ୍ଷା ସଂସ୍କାରର କଥା ଏଠି ପ୍ରତିପାଦିତ ହେଇଛି, ସେ କଥା ଆମେ ଆଗକୁ ଦେଖିବା। ଏବେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଗୀତା ଦାସ।
ଭକ୍ତ ସାଲବଙ୍କର ଏଇ ରଚିତ ଏଇ ଗୀତକୁ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ କରି ଗାଉଛି।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରି ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦୀ ଘୋଷ ରଥେ ବସିଛି କାଳିଆ, ଜଗତ ମୋହିବା ପାଇଁ, ନନ୍ଦୀ ଘୋଷ ରଥେ ବସିଛି କାଳିଆ, ଜଗତ ମୋହିବା ପାଇଁ, ହରି ହରି ବୋଲି ଶବଦ ଶୁଭୁଛି, ହରି ହରି ବୋଲି ଶବଦ ଶୁଭୁଛି, ମନରେ ହୋଇ ଆନନ୍ଦ, କାଳିଆ ଧନ ତୁ ଲାଗି ଯାଉ ଏ ଜୀବନ, ଧନ, ତୁ ଲାଗି ଯାଉ ଏ ଜୀବନ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଦାଣୀ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଦାଣୀ। ଚାଲି ଗୋଟି ତୋର ମତ ଗଜ ପ୍ରାୟେ, ଚାଲି ଗୋଟି ତୋର ମତ ଗଜ ପ୍ରାୟେ, ଚାହାଣି ତୋ ସିଂହ ଟାଣି। କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦର୍ଶନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ।
ରେ କାଳିଆ ଧନ, ଚାହାଣୀ ତୋ ସିଂହ ଠାଣି, ତେଣୁ ତୋର ଚାହାଣୀର ସିଂହ ଠାଣିରେ ତୁ ମୋତେ ଚାହାଁ ଆଉ ମୋତେ ଶିକାର କରିନେ। ଏହି ଭାବରେ ଭକ୍ତ ତାର ନୈବେଦ୍ୟ କେତେବେଳେ ତାଙ୍କ ପାଖରେ ଟେକି ଦିଏ। ତେବେ ଆମେ ସେଇଠି ଥିଲେ, ଲକ୍ଷ୍ମୀ ଆସି ପହଞ୍ଚିଛନ୍ତି ପୁଣି ତେନ୍ତୁଳି ଗଛ ମୂଳରେ ଲୁଚିକିରି ଅଛନ୍ତି, ତାଙ୍କ ହାତରେ ସେଇ ଅଧର ଚୁମ୍ବିତ ମାଳା। ତାପରେ ସେ ଫେରିବେ, ସେପଟେ ନୀତି ଚାଲିବ, ସେଇ କଥା କହିବେ ପଣ୍ଡିତ ମହାଶୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି, ଠିଆରେ ଦେଲେ ନେତ୍ର ଠାରି। ମା ସାନ୍ତାଣୀଙ୍କୁ ବଡ଼ ଭାଇ ଅଛନ୍ତି ମହାପ୍ରଭୁ, ଗୋଟେ ନେତ୍ର ଠାରିଣୀ, ତାଙ୍କ ଦ୍ୱାରା ନେତ୍ର ହିଁ ପ୍ରଥମ ଅନ୍ତରର ଭାବନାକୁ ପରିପ୍ରକାଶ କରିଥାଏ, ତାପରେ ମୁଖାରବିନ୍ଦକୁ ଆସେ। ଅନ୍ତରର ଯେଉଁ ବହିର୍ଭାବନା, ସେ ଭାବନା ନେତ୍ରଦ୍ୱୟ ଦ୍ୱାରା ପ୍ରଥମେ ପରିପ୍ରକାଶ ହେଇଥାଏ। ମହାଲକ୍ଷ୍ମୀଙ୍କରକୁ ଯେତେବେଳେ ସେ ଠାଣି ଦ୍ୱାରା, ନେତ୍ର ଦ୍ୱାରା ସେ ଠାଣି ଜଣେଇଦେଲେ, କହିଲେ ପରବାହ ନାହିଁ, ମୁଁ ଅଛି, ଯାଇ ପହଞ୍ଚୁ, କାହିଁ ବ୍ୟସ୍ତ ହେଉଛୁ ତୁ? ତୁ ଯେତିକି ମୋତେ ଭଲ ପାଉ, ମୁଁ ମଧ୍ୟ ତତେ ସେତିକି ଭଲ ପାଏ। ତତେ ଭଲ ନ ପାଇଥିଲେ, ତମେ ଦି ଭଉଣୀ ଥିଲ, ଲକ୍ଷ୍ମୀ ଅଲକ୍ଷ୍ମୀ, ଅଲକ୍ଷ୍ମୀକି ଛାଡ଼ିଲି, ବଡ଼ ଭଉଣୀକି ଛାଡ଼ି ତଳ ଭଉଣୀକି ମୁଁ ନେଇକିରି ଆସିଲି। ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ନାଁ ହେଉଛି ଅଲକ୍ଷ୍ମୀ। ତେଣୁ ସିଏ ବାହା ହେଇନାହାନ୍ତି। ମହାପ୍ରଭୁ ତ ବାଡ଼େ ଚାଲାକ, ଦେଖିଲେ ଆରେ କିଏ ନେଇଯିବ, ତେଣୁ ସୁନ୍ଦରୀ କନ୍ୟାକି ଦେଖି ସିନ୍ଧୁ କନ୍ୟାଙ୍କୁ ହରଣ କରି ନେଇ ପଳେଇ ଆଇଲେ।
ଯେ ଯୋଉ ଅଲକ୍ଷ୍ମୀ ଯୋଉ କଥାଟି କହିଲେ, ତାର ଇଏ ହେଲେ ଲକ୍ଷ୍ମୀ, ସିଏ ହେଲେ ଅଲକ୍ଷ୍ମୀ, କ'ଣ ଦୁଇ ଜଣଙ୍କ ଭିତରେ ଲକ୍ଷଣ ଏମିତି ଇଏ ହେଲା ସେଇ ପୁରାଣ ବର୍ଣ୍ଣିତ କଥା?
ସିନ୍ଧୁ କନ୍ୟା, ବରୁଣ ରାଜାଙ୍କର ଦୁଇଟି ଝିଅ। ପଦ୍ମପୁରାଣ ଆପଣ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କଲେ ଜାଣିପାରିବେ ଯେ ଦୁଇଟି ଝିଅ, ଗୋଟିଏ ଜଣଙ୍କ ବଡ଼ ଭଉଣୀଙ୍କ ନାଁ ହେଉଛି ଅଲକ୍ଷ୍ମୀ, ମା ସାନ ନାଁ ହେଉଛି ଲକ୍ଷ୍ମୀ। ଯେତେବେଳେ ବିବାହଘର ହେଲା, ସମୁଦ୍ର ମନ୍ଥରୁ ମହାପ୍ରଭୁ ବାହା ହେଇଗଲେ ଲକ୍ଷ୍ମୀଙ୍କି। ଅଲକ୍ଷ୍ମୀ ବଡ଼ ଝିଅଟା ରହିଗଲା। ବଡ଼ ବାପା ମା ଭାଇ ବନ୍ଧୁ ସମସ୍ତଙ୍କର ଦାୟିତ୍ୱ ରହିଯିବ, ଆରେ ସାନ ପିଲାଟା ପଳେଇଲା, ଟିକେ ସୁନ୍ଦର ମହାଲକ୍ଷ୍ମୀ। ବଡ଼ ଭଉଣୀ ଯିଏ, ସେ ଟିକେ ଅସୁନ୍ଦରିଆ ଲୋକ, ତାଙ୍କ ଦାନ୍ତ ଟିକେ ବଡ଼ ବଡ଼, ଆଖି ଟିକେ କୋରଡ଼ କୋରଡ଼, ଆଉ ତାଙ୍କର ସ୍ୱରୂପ ଭଲ ନୁହେଁ। ଏବଂ ତାଙ୍କୁ ଆଉ ଗୋଟିଏ ଜିନିଷ ହେଉଛି, ତାଙ୍କୁ ବାହା ଯେତେବେଳେ ନ କଲେ ମହାପ୍ରଭୁ ତାଙ୍କୁ କିଏ ବାହା ହେବ? ନିଜେ ମହାପ୍ରଭୁ ଯାଇକିରି ଉଦ୍ଦାଳକ ମୁନିଙ୍କୁ ପ୍ରସ୍ତାବ ଦେଲେ, କହିଲେ ଆରେ ମୋର ଦେଢ଼ ଶାଶୁ ରହିଛନ୍ତି, ତମେ ତାଙ୍କୁ ବାହା ହେଇଯାଅ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଉଦ୍ଦାଳକ ତାଙ୍କୁ ସବୁବେଳେ ସ୍ମରଣ କରନ୍ତି, ସ୍ୱୟଂ ଗୋବିନ୍ଦ ତାଙ୍କ ପାଖରେ ପହଞ୍ଚନ୍ତି। କହିଲେ ଆପଣ ପ୍ରସ୍ତାବ ଦେଉଛନ୍ତି, ଆପଣଙ୍କର ସଡ଼ୁ ହେବି, ଏଡ଼େ ବଡ଼ ଘରେ ବନ୍ଧୁ ବାନ୍ଧିବି, କିଏ ମନା କରେ? ବାହା ହେଇଗଲେ। ସିଏ ଯେତେବେଳେ ଅଲକ୍ଷ୍ମୀକି ବାହା ହେଇକିରି ନେଇକିରି ଘରକୁ ଗଲେ, ତାଙ୍କୁ ହୋମ, ବେଦ ମନ୍ତ୍ର, ବେଦାନ୍ତ ମନ୍ତ୍ର, ହୋମର ଅନଳର ଧୂଆଁ, ଏସବୁ ଗୀତ ସଙ୍ଗୀତ ଭଜନ ନାମ କୀର୍ତ୍ତନ ଏଗୁଡ଼ାକ ଶୁଣିଲେ ତାଙ୍କ ଦେହରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ। ତେଣୁ ସିଏ ଯେମିତି ବୋହୂ ହେଇକିରି ଗଲେ ସେଠି ବ୍ରାହ୍ମଣ ଘର, ଉଦ୍ଦାଳକ ଋଷିମୁନିଙ୍କର ଘର, ସେଠି ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ବେଦ ଅଧ୍ୟୟନ ହେଉଛି, ଶ୍ରୀସୂକ୍ତ ପାଠ ହେଉଛି, ପୁରୁଷ ସୂକ୍ତ ପାଠ ହେଉଛି, ଆଚାର୍ଯ୍ୟମାନେ ବସିଛନ୍ତି। କହିଲେ ଆରେ ଉଡ଼ା କୋଡ଼େ ଘର ଭିତରେ ହେଉଛି, ଏ ଘର ଭିତରେ ମୁଁ ରହିବିନି କହି ଛାଡ଼ିକିରି ଯାଇ ଗାଁ ମୁଣ୍ଡରେ ଗଛ ମୂଳରେ ବସିଲେ।
ମହାପ୍ରଭୁ ଯାଇ ତାକୁ, ତେଣୁ ଅଲକ୍ଷ୍ମୀ ଲକ୍ଷ୍ମୀ ଅଲଗ। ତେଣୁ ଯେଉଁ ଘରେ ଶାନ୍ତି, ପ୍ରେମ, ଆନନ୍ଦ, ସଦ୍ଭାବନା, ଶାନ୍ତି ଥାଏ, ସେଇଠି ଯେଉଁଠି ଲକ୍ଷ୍ମୀ ରହିବେ ବିଷ୍ଣୁ ତ ସେଠି ବନ୍ଧା ହେଇ ପଡ଼ିଯିବ। ଯେଉଁଠି ବିଷ୍ଣୁ ରହିବେ ସେଠି ଲକ୍ଷ୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଷ୍ଣୁ ଆଳୟା ସେଠି ରହିବେ। ତେଣୁ ମହାଲକ୍ଷ୍ମୀ ବାହାତ ହେଇକିରି ଆସିଛନ୍ତି। ତେଣୁ ଏ ପ୍ରକାର ଭାବରେ ମହାଲକ୍ଷ୍ମୀ ଯେତେବେଳେ ଚିନ୍ତା କଲେ, କହିଲେ ହଁ ପରବା ନାହିଁ, ମୁଁ ଯାଇ ପହଞ୍ଚୁ, ଯା ତୁ କିଛି ବ୍ୟସ୍ତ ନା, କାହାକୁ ଲୁଚି ଲୁଚିକିରି ପଳା, କିଏ ଦେଖିଦେବ ବାଟରେ। ଆମର ସେଥିପାଇଁ ପୁରୀ ସହରରେ ଯେତେବେଳେ ବୋହୂମାନେ ଯାଆନ୍ତି, ସେବାୟତମାନେ ଯାଆନ୍ତି, ସେ ସେତେବେଳେ ତ ଗାଡ଼ି ମଟର ଏନେ ମୋଟର ସାଇକେଲ ହେଲାଣି, ନହେଲେ ରିକ୍ସା ଆଗରେ ଗୋଟେ କନା ବନ୍ଧା ହେଉଥିଲା, କେହି ଦେଖିପାରିବେନି। ଏନେ ମଧ୍ୟ ପ୍ରାଚୀନ କିଛି ଲୋକ ଅଛନ୍ତି ତାକୁ ପାଳନ କରୁଛନ୍ତି, ନହେଲେ ମୋଟର ସାଇକେଲରେ ବସିକି ଗଲେଣି, କିଛି ଅସୁବିଧା ନାହିଁ। ତେଣୁକରି ମହାପ୍ରଭୁ ତାଙ୍କୁ ଯେତେବେଳେ କହିଦେଲେ, ବିତର୍ଚ ମହାପାତ୍ର ଛିଡ଼ା ହେଇଛନ୍ତି। ବିତର୍ଚ ମହାପାତ୍ର କହିଲେ, ମା କୁଆଡ଼େ ଆସିଥିଲୁ କ'ଣ? ତାଙ୍କ ସାଙ୍ଗେ ବୁଝାବୁଝି। ସେଠି ଦହି ମୁଣହି ଟିକେ କରନ୍ତି, ଦହି ଟିକେ ମାଆଙ୍କୁ ଭାରି ପ୍ରିୟ ମାଆଙ୍କର ଦହି। ଘର ଭିତରେ ଯଦି ମହାଲକ୍ଷ୍ମୀ ପୂଜା କରୁଛନ୍ତି, ଦହି ସାକର ହେଉଛି ତାଙ୍କର ସମସ୍ତଙ୍କଠୁ ପ୍ରିୟ। ତାପରେ ଅନ୍ୟ କଥା, ଆଉ ଭଜା ମଣ୍ଡା କଲେ କି କାକରା କଲେ ସେ ବଡ଼, ଦହି ହେଉଛି ତାଙ୍କର ମଣେଇ, ଦହି ଟିକେ ତାଙ୍କର ଅତ୍ୟନ୍ତ ପ୍ରିୟ। ସେ ଦହି ଟିକେ ମଣେଇ କରିସାରିଲା ପରେ ସେଠୁ ସବୁ ଦାସୀମାନଙ୍କ ସହିତ ଆସିବେ। ନନ୍ଦିଘୋଷ ରଥ ଛିଡ଼ା ହେଇଛନ୍ତି, ଅନେଇବେ ତାଳଧ୍ୱଜ ରଥକୁ, ହଁ କେଡ଼େ ସୁନ୍ଦର ରଥ ବଡ଼ ଭାଇଙ୍କର, ମା ଦର୍ପଦଳନ ରଥକୁ ଅନେଇବେ। ଘୋଡ଼ାମାନେ ଅଛନ୍ତି, ଶୋଇଛନ୍ତି ସବୁ। ଯେତେବେଳେ ମହାପ୍ରଭୁ ପଳେଇଲେ ସେ ଘୋଡ଼ାମାନେ ସେ ରଥ ତଳେ ସବୁ ଶୋଇଥାନ୍ତି, ହଁ ଚାରି କାଠ ନମ୍ବେଇକି ଶୋଇଥାନ୍ତି, ସାରଥୀମାନେ ବସିଛନ୍ତି, ତେଣୁ କିଏ ଦେଖିଦେବେ। ଏପଟେ ଜଗନ୍ନାଥଙ୍କ ରଥକୁ ଆସିକିରି ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ମା ଯେଉଁ ମଧ୍ୟ ପ୍ରଶ୍ନ ଗୀତା ମା ପଚାରୁଥିଲେ ଯେ କାଳିଆ ସାନ୍ତ କ'ଣ ରାଗିକିରି ସେ ରଥ ଭାଙ୍ଗି ଦିଅନ୍ତି ନା? ଭଗବାନଙ୍କ ପାଖରେ ରାଗ କ୍ରୋଧର ବିଚାର ହିଁ ନଥାଏ। ସେ ଅଭିମାନ ପ୍ରେମର ସୂଚକ ସ୍ୱରୂପ। ଯେମିତି ଗାଡ଼ିଟିଏ ଥୁଆ ହେଇଛି ବା ଗୋଟେ ସାର୍ଟ ଥୁଆ ହେଇଛି, ବାବୁ ମା ମାନେ ଯିଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅନନ୍ୟ ପ୍ରେମ, ସେ ଟିକେ ଚିଡ଼ିବା ପାଇଁ ହଉ, ରାଗିବା ପାଇଁ ହଉ, ନଜର ପଡ଼ିବା ପାଇଁ ହଉ, ଟିକେ ଆଞ୍ଚୁଡ଼ି ଦେବେ ବା ଟିକେ କଳା ଲଗେଇଥିବେ ବା କ'ଣ ଟିକେ କରିଦେଇଥିବେ। ଠିକ୍ ମହାଲକ୍ଷ୍ମୀ ସେ ରଥର, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଯେଉଁ ହଂସପଟା ଥାଏ, ରଥ ଚକ ଉପରକୁ ଅଖ ଉପରକୁ ହଂସପଟା ଥାଏ, ତା ଦେହରେ ସବୁ ହଂସମାନେ ଥିବେ, ସେ ହଂସପଟାରୁ ଖଣ୍ଡେ ଭାଙ୍ଗି ଦିଅନ୍ତି, ପ୍ରେମ ସୂଚକ। ସିଏ ଯଦି ଗାଡ଼ିଟା ଭାଙ୍ଗିଦେବେ ତାହେଲେ ସିଏ ତ ଭାଙ୍ଗି ଦେଇଥାନ୍ତେ, ରଥ ମହାପ୍ରଭୁ ଆସିବେ ତାପରେ ଡାକିଦେଲେ କାହିଁକି? ତେଣୁ ମହାପ୍ରଭୁ ମଧ୍ୟ ଜାଣିଗଲେ ସେ ନନ୍ଦିଘୋଷ ରଥରେ ବସିଛନ୍ତି ଦାରୁକ, କହିଲେ ଆରେ ଏଇ କ'ଣ ରଥ ଭାଙ୍ଗିଦେଲେଣି ସୁରକ୍ଷା ଦେବାକୁ? କାରଣ ପ୍ରତ୍ୟେକ ଦିନ ମଧ୍ୟ ସେ ରଥକୁ ପୂଜା କରାଯାଇଥାଏ। ଯେତେବେଳେ ରଥ ମହାପ୍ରଭୁ ପଳେଇ ଆସନ୍ତି ଭିତରକୁ, ସେ ରଥ ଦୈନନ୍ଦିନ ମଧ୍ୟାହ୍ନ ଧୂପ ପୂଜା ପରେ ବାହାରେ ଯେତେବେଳେ ଅଛନ୍ତି ଖଇକୋରା ଭୋଗ ହେବ ଧ୍ୱଜକୁ, ନଚେତ ଯେତେବେଳେ ଗୁଣ୍ଡିଚା ଘର ଭିତରେ ଅଛନ୍ତି ଓଳିଏ ଅନ୍ନ ଆସେ ଶଙ୍କୁଡ଼ି, ସେ ଆସିକିରି ସେ ଅନ୍ନରେ, କାରଣ ଡ୍ରାଇଭର ଅଛନ୍ତି, ସାରଥୀ ଅଛନ୍ତି, ଘୋଡ଼ା ଅଛନ୍ତି, ପାର୍ଶ୍ୱଦେବତା ଅଛନ୍ତି, ଏ ସମସ୍ତେ ପରେ ଖାଇବେ ନା, ସେ ସେଠି ଛପନ ଭୋଗ ପକେଇକିରି ବସିଲେ କେମିତି ହେବ? ସେହିପରି ଭାବରେ ସେ ରଥକୁ ପ୍ରେମ ସୂଚକ ଟିକେ ଭାଙ୍ଗି ଦେଇ ନୁଚି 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 ସେ ଆସୁଛନ୍ତି। ଦେଖିବା କୋଉ ପଟେ ଆସୁଛନ୍ତି, କେମିତି ଯାଉଛନ୍ତି, କ'ଣ କରୁଛନ୍ତି।
ବଡ଼ଦାଣ୍ଡ ଦେଇ ଯାଇଥିଲେ ମା, କିନ୍ତୁ ଫେରିବେ ହେରାଗୌରୀ ସାଇ ଦେଇକିରି ଫେରିବେ। ଆଉ ଏମିତି ଅନ୍ୟ ଭାବରେ ଦେଖିଲେ ରଥ ଫେରିବାର ସଂକେତ ନେଇ ରଥ ଦେଖିଥିଲେ ଏବଂ ଯାଇଥିଲେ, ଅନ୍ୟମାନଙ୍କୁ ତ ପୁଣି ଦେଖେଇବେ, ମା ବିମଳାଙ୍କୁ ତ ପୁଣି ଦେଖେଇବେ। ସେ ସନ୍ତକ କ'ଣ ରଥରୁ ଛୋଟିଆ କାଠ ଖଣ୍ଡିଏ ନେଇକି ଯାଇଛନ୍ତି, ମୁଁ ରଥକୁ ଦେଖିକିରି ଆସିଛି, ଭେଟିକିରି ଆସିଛି, ତାଇ ଅଧର ଚୁମ୍ବିତ ମାଳା ଯାହା ବଡ଼ଦାଣ୍ଡ ଭିତରେ ଚହଳ ସୃଷ୍ଟି କରେ ନାହିଁ। ହେରାଗୌରୀ ସାଇ ଦେଇ ସେ ଆସନ୍ତି, ସେ କଥା କିନ୍ତୁ ଚରିଯାଏ ସବୁଆଡ଼େ। ମା ଯେତେବେଳେ ଫେରନ୍ତି ଭିତରକୁ ସେତେବେଳେ ଅନେଇ ଦେଇ ଯାଆନ୍ତି ରୋଷଶାଳା ଆଡ଼େ, ସବୁ ପ୍ରସ୍ତୁତ ତ, ପ୍ରଭୁଙ୍କର ଆସିବାର ବେଳ ନିକଟ ହେଇଗଲା। ଏ ହେଉଛି ପ୍ରଭୁଙ୍କର ମଧୁର ଲୀଳା ଖେଳାର କଥା। ଏମିତି ଦେଖିବେ ଆମର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ଶେଷ କରୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ଜଗନ୍ନାଥଙ୍କର କଥା ଏଇ କାର୍ଯ୍ୟକ୍ରମରେ ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ। ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।